ନିଆରା ଢଙ୍ଗରେ ଦୀପାବଳି ପାଳିଲେ ଆସିକା କବାଡି ଆସୋସିଏସନର ଖେଳାଳି। ଆସିକା କବାଡି ଆସୋସିଏସନ ପକ୍ଷରୁ ନିଆରା ଢଙ୍ଗରେ ଦୀପାବଳି ପାଳନ କରାଯାଇଛି। ଏହି ଅବସରରେ ଆସୋସିଏସନ ମହିଳା କବାଡି ଖେଳାଳିମାନେ ସନ୍ଧ୍ୟା ସମୟରେ ଆସିକା ହରିହର ହାଇସ୍କୁଲଠାରେ ନିଜ ଖେଳ ପଡ଼ିଆଟିକୁ ଦୀପ ଜାଳି ସଜାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା କବାଡି ଆସୋସିଏସନ ଉପସଭାପତି ଅନିମା ପରିଡ଼ା ପ୍ରଥମେ ଦୀପ ଜାଳି ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆସିକା ଆଥଲେଟିକ୍ ଆସୋସିଏସନ ଟାଉନ୍ ହଲ୍ ସମ୍ପାଦକ ଏମ୍ ତାରିଣୀ ସେନାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ୱାର୍ଡ ନମ୍ବର 3 କାଉନସିଲର ନିରଞ୍ଜନ ଜେନା, କବାଡି କୋଚ୍ ଅନିଲ ସ୍ୱାଇଁ, କାର୍ତ୍ତିକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ କମଳେନ୍ଦୁ ହତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।